ପନିର ତରକାରୀ ବନେଇବି। ତେଲ କଡ଼େଇରେ ଦେଇଦେଇଛି। ଏବେ ଇଏ ପନିର ମୁଁ ପକେଇଦେବି। ପନିର ଆକୁ ହାଲକା ଗୋଲ୍ଡେନ୍ କଲର୍ କରିଦେବି। ତା ଭିତରେ ମୁଁ ମସଲା ପାଇଁ ରେଡ଼ି କରିଦେଉଛି। ତା ଦେହରେ ଜିରା ଦେଇଛି, ଆଉ ବିଲାତି, ପିଆଜ, ଅଦା ଆଉ ରସୁଣ। ବିଲାତି, ପିଆଜ, ଅଦା, ରସୁଣ ଦେଇଛି ଆଉ ଜିରା ଟିକେ ଦେଇଦେଇଛି। ମସଲାକୁ ପେଷ୍ଟ ବନେଇଦେବି ଏବେ। ଏବେ ଇଏ ହାଲକା କଲର୍ ହେଇଗଲାଣି, ମୁଁ ଆକୁ କାଢ଼ି ଦେଉଛି। ବର୍ତ୍ତମାନ ନା ମୁଁ ପନିର କାଢ଼ିଦେଲି। ଏଇଠି ପନିର ଭାଜିକିରି ଏଇଠି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ଆଳୁ କାଟିକି ରଖିଥିଲି, ଏବେ ଆଳୁ ଫ୍ରାଏ କରିଦେବି। ଆଳୁ ଦେହରେ ଟିକେ ହଳଦୀ ଦେଇକି ଭାଜିଦେବି, କଲର୍ ଭଲ ଆସିବ ତାର। ଆଉ ଟିକେ ଲୁଣ ଦେଇଦେବି, କିନ୍ତୁ ଆଳୁ ଜଲ୍ଦି ସିଝିଯିବ କହିକି। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଭାଜିବି। ଏପଟରେ ମୁଁ ଏ ମସଲାକୁ ବାଟିକିରି ରେଡ଼ି କରିଦେଲିଣି। ବର୍ତ୍ତମାନ ଆଳୁ ହେଇଗଲାଣି, ଏବେ ମୁଁ କାଢ଼ି ଦେଉଛି ଆଳୁକୁ। ଆଳୁ କାଢ଼ି ଦେଇଛି। ତାପରେ ଏଇନା ମୁଁ ତେଜପତ୍ର ଦୁଇଟା ପକାଇ ଦେଉଛି, କାରଣ ଛୋଟ ଛୋଟ ତେଜପତ୍ର ପକାଇଛି। ଆଉ ଆ ଦେହରେ ଅଛି ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ ଆଉ ଲବଙ୍ଗ, ଆଉ ଏଇଟା ହେଉଛି ଯେଉଁ କ'ଣ ଅନାସୀ ଫୁଲ, ତାକୁ ପକାଇଦେଲି। ଆଉ ମସଲା ବାଟିକି ରଖିଥିଲି ନା, ତା ଦେହକୁ ପକାଇଦେବି। ମସଲାଟାକୁ ଭଲସେ ଟିକେ ଫ୍ରାଏ କରିବି, ତାପରେ ଲୁଣ ହଳଦୀ ଦେବି। ମସଲା ଏବେ ଫ୍ରାଏ ହେଇଗଲାଣି ଭଲସେ। ଟିକେ ହଳଦୀ ଦେଇଦେବି, କାରଣ ଆଗରୁ ଆଳୁରେ ଟିକେ ପକାଇଥିଲି। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଆମେ କମ୍ ଲୁଣ ଖାଉ, ସେଥିପାଇଁ ମୁଁ ଲୁଣ କମ୍ ଦେଇଛି। ତାପରେ ୟାକୁ ଭଲସେ କଷିଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା। ଅଳ୍ପ ଟିକେ ମୁଁ ଲଙ୍କା ଗୁଣ୍ଡ ଦେଉଛି, କାରଣ ମୁଁ ଏଇଟା ଯାହା ପାଇଁ ନେଇକି ଯିବି ନା, ବେଶୀ ରାଗ ଖାଆନ୍ତିନି। ଆମେ ହେଲେ ଖାଇଦେଉ ରାଗ, ଆମର କମ୍ ରାଗ ହେଲେ ଆମେ ଖାଇପାରିବୁନି। ରାଗ ଆମର ଦରକାର ଅଧିକା, କାରଣ ଯାହା ଯେହେତୁ ଏଇଟା ନା ମୁଁ ଟିଫିନ୍, ଆପଣ ତ ଜାଣିଛନ୍ତି ମୁଁ କାହା ପାଇଁ ନେଇକି ଯିବି ଏଇ ଟିଫିନ୍ଟା। ଆପଣ ଆଗକୁ ଦେଖିବେ, ଜାଣିବେ। କିନ୍ତୁ ଟିଫିନ୍ ନେଇକି ଯିବି ବୋଲି ଆପଣ ଜାଣିଛନ୍ତି ନା। ଭଲସେ ୟାକୁ ମୁଁ କଷିଦେବି। ମୁଁ ଏବେ ଟିକେ ନାକୁ ଗରମ ମସଲା ପକାଇଦେବି, ତାପରେ ତରକାରୀ ଓହ୍ଲେଇଲା ବେଳକୁ ଟିକେ ଗରମ ମସଲା ପକାଇବି। ମୁଁ ତ ଏଇଭଳି ବନାଏ, ଆପଣମାନେ କେମିତି ବନାନ୍ତି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, କାରଣ ଆମ ଘରେ ନା ଏମିତି ହିଁ ଖାଇବାକୁ ପସନ୍ଦ କରନ୍ତି। ଆଉ ଅଲଗା ପ୍ରକାରରେ ବି ଦେଖେଇବି, ଅଲଗା ପ୍ରକାରରେ ବି ଖାଆନ୍ତି, କିନ୍ତୁ ମୁଁ ଏମିତି ବନାଏ। ଇଏ ମସଲାରୁ ତେଲ ଛାଡ଼ିଲାଣି, ଆଉ ଟିକେ କଷିଦେବି ଭଲସେ। ବର୍ତ୍ତମାନ ନା ଇଏ ମୋର କଷି ହେଇଗଲାଣି ମସଲା। ମୁଁ ଆ ଦେହରେ ଆଳୁ ଭାଜିକି ଯେଉଁ ରଖିଛି ତାକୁ ପକାଇଦେବି। ଲାଷ୍ଟକୁ ପନିର ପକାଇବି। ଇଏ ହେଉଛି ମଟର, ଫ୍ରୋଜନ୍ ମଟର। ପନିର ସାଙ୍ଗରେ ମଟର ନ ପଡ଼ିଲେ ଭଲ ଲାଗିବନି, ଆକୁ ପକାଇଦେଲି। ମସଲା କଷି ହେଇଗଲାଣି। ମୁଁ ଏବେ ମସଲା ଯେଉଁ ବାଟିଥିଲି ନା, ତାର ପାଣିଟାକୁ ଧୋଇକି ରଖିଦେଇଛି, ସେଇଟାକୁ ଦେଇଦେବି। ଆଉ ବେଶୀ ପାଣି ଦେବେନି, କାରଣ ରୁଟି ସାଙ୍ଗରେ ଖାଇବେ ନା, ପାଣି ବେଶୀ ଦରକାର ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆସିଛି। ଆଉ କାହା କାହା ଘରକୁ ଏ ବାସନା ଉଡ଼ି ଉଡ଼ିକି ଯାଉଛି ନିଶ୍ଚିନ୍ତ କହିବେ। ମୁଁ ଏବେ ପନିର ପକାଇଦେଲି। ପନିର ପକାଇକି ଆ ଦେହରେ ଭଲସେ କଷିଦେବି ଟିକେ, ତାପରେ ଆଉ ଟିକେ ପାଣି ଦେଇଦେବି। ଏବେ ବନିଗଲା କଡ଼ାଇ ଷ୍ଟାଇଲ୍ ପନିର ମସଲା। ଆଉ କେମିତି ଲାଗିଲା ଆପଣମାନେ କହିବେ କଡ଼ାଇ ଷ୍ଟାଇଲ୍ ପନିର ମସଲା। ମସଲାର କଲର୍ ଦେଖିକିରି ମୋ ପାଟିରୁ ତ ନାଳ ଆସିଗଲାଣି, କାହା ପାଟିରୁ ପାଣି ଆସିଗଲାଣି ମୋତେ ନିଶ୍ଚିନ୍ତ କହିବେ। ଏବେ ନା ମୁଁ ପାଣି ଟିକେ ଦେଇଦେଉଛି। ଇଏ ଦେଖନ୍ତୁ ମସଲାର କଲର୍।
ଏବେ ବର୍ତ୍ତମାନ ଫାଇନାଲ୍ ବନିଗଲା କଡ଼ାଇ ପନିର ମସଲା ମୋର ବନିଗଲା। ମୁଁ ସାଦା ସିଧାରେ ଏମିତି ବନେଇ ଦିଏ। କଡ଼େଇରେ ବନେଇଲି ମାନେ କଡ଼େଇ ପନିର ମସଲା ଆଉ କ'ଣ। ଆଳୁ ସିଝିଗଲାଣି ଆଉ ବାକି ମୋର ସବୁ ରେଡ଼ି। ବାସ୍, ଆଉ ଉପରେ ଟିକେ ଗରମ ମସଲା ଖାଲି ପକାଇବାକୁ ବାକି ଅଛି। ଗରମ ମସଲା ଟିକେ ପକାଇଦେବି। ଆଉ ଧନିଆ ପତ୍ର ତ ନାହିଁ ମୋ ପାଖରେ, ଧନିଆ ପତ୍ର ସରିଯାଇଛି। ଧନିଆ ପତ୍ର ଥିଲେ ବି ଆପଣମାନେ ଯେତେବେଳେ କରିବେ ନା, ଧନିଆ ପତ୍ର ଟିକେ ପକାଇଦେବେ, ତାର ବାସ୍ନା ଆହୁରି ବଢ଼ିଆ ଆସିବ। ଫାଇନାଲ୍ ଏବେ ଦେଖିବା, ଚେକ୍ କରିବା। ୱାଓ, ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ମୋର ତରକାରୀ ଏବେ ହେଇଗଲା। ଆଉ ଏବେ ମୋର ଫାଇନାଲ୍ ସବଜି ବନିଗଲା। ଆଉ ରୁଟି ବନେଇ ଦେଇଛି, ଏବେ ଖାଲି ପ୍ୟାକିଂ କରିବି, ତାପରେ ଯିବା। ପ୍ୟାକ୍ କରିଦେଲି ତରକାରୀ ଆଉ ରୁଟି ପ୍ୟାକ୍ କରିବି। ଝିଅ ଯାଇଛି ପେପର୍ ଆଣିବା ପାଇଁ, ତା ଦେହରେ ଫୋଲ୍ଡ କରିବି। ଦେଖନ୍ତୁ, ହ୍ୱାଇଟ୍ ପେପରରେ ଏମିତି ଫୋଲ୍ଡ କରିକିରି। ମୁଁ ଏବେ ଟିକେ ବସିଯାଏ, ତାପରେ ବାହାରିବୁ। ଆମେ ବାହାରିଲୁ, ଯାଉଛୁ, ରାସ୍ତାରେ ଅଛୁ। ଏବେ ଆମେ ଯାଉଛୁ, ଆଗରେ ଆମର ମହାରାଜ ଚାଲିଛନ୍ତି। କ'ଣ? ଏବେ ସେଠି ଠିଆ ହେଇକିରି ଟିକେଟ୍ ନେଉଛନ୍ତି। ଏଠି ଆସିଲେ, ସେଠି ଅଛି। ଏଇଠି ଏଇଠି।
संख्या 12152 शालीमार से आने वाली समरसता सुपर।
ଏବେ ଆପଣମାନେ ଜାଣିସାରିବେଣି ଆମେ ଷ୍ଟେସନ୍ ଆସିଛୁ ବୋଲି। ଆଉ ଷ୍ଟେସନ୍ କାହା ପାଇଁ ଆସିଛୁ ସେଇଟା ତ ଆଗକୁ ଦେଖିଲେ ଜାଣିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଯେଉଁଟାକି ଆପଣମାନେ ଭୁଲି ଯାଉଛନ୍ତି। ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ବି ଭୁଲିବେନି, ଯେଉଁଟାକି ଆପଣ ବି ଭୁଲି ଯାଉଛନ୍ତି। ଆଉ ଆମେ ଏବେ ଦେଖନ୍ତୁ ଏଇଠି ଟ୍ରେନ୍ ପାଖରେ ଠିଆ ହେଇଛୁ ଆଉ ଟ୍ରେନ୍ରେ ଦୁଇ ଜଣ ବସିଛନ୍ତି ଯେ ଟ୍ରେନ୍ ଚଲେଇବେ। ଆଉ ଟ୍ରେନ୍ ଆମର ଠିଆ ହେଇଛି। ଏ ଟ୍ରେନ୍ ଆମର ନୁହେଁ, ଯେଉଁମାନେ ଆମର ନୁହେଁ ମାନେ କ'ଣ ଜାଣିନ୍ତି ମୁଁ ଖୋଲିଛି।
ଟ୍ରେନ୍ ଆସିଗଲାଣି। ଏବେ ଫାଇନାଲ୍ ଆପଣମାନେ ଜାଣିପାରିବେ ଯେ ଆମେ କାହା ପାଇଁ ଖାଇବାକୁ ନେଇକି ଆସିଛୁ। ଏବେ ଆମର ଟ୍ରେନ୍ ଆସିଗଲାଣି, ଏବେ ପାଖରେ ପହଞ୍ଚିଗଲାଣି ଟ୍ରେନ୍।
अच्छा बड़ा बनाया है प्लेटफॉर्म।
ଖାଇବେ।
यात्रीगण कृपया ध्यान दें, गाड़ी क्रमांक 20845 बिलासपुर से।
ଏବେ ଫାଇନାଲି ଆପଣମାନଙ୍କୁ ଦେଖୁଛି, ଗାଡ଼ି ଅଟକିଗଲାଣି। ଆଉ ଇଏ ହେଉଛନ୍ତି ଆମ ବାପା, ମାନେ ଶ୍ୱଶୁର। ସେ ବମ୍ବେ ଯାଇଥିଲେ, ବମ୍ବେରୁ ଏବେ ଓଡ଼ିଶା ଯାଉଛନ୍ତି ନା, ଆମେ ତାଙ୍କ ପାଇଁ ଖାଇବାକୁ ନେଇକି ଆସିଥିଲୁ ଆଉ ସେଇଥିପାଇଁ ଆମେ ଆସିଥିଲୁ। ଏବେ ବାପା ଆମର ଦେଖୁଛନ୍ତି କ'ଣ ଖାଇବାକୁ ନେଇକି ଯାଇଛନ୍ତି। ଇଏ ଆମର ଦେଖାଉଛନ୍ତି, କହୁଛନ୍ତି କ'ଣ କ'ଣ ଅଛି ବୋଲି। ଏଇଟା ଆମର ନନାଙ୍କର ଦରକାର ଥିଲା, ନନା ମଗେଇଥିଲେ ତ ସେଇଥିପାଇଁ।
ଆଉ ବାପାଙ୍କର ଚପଲ ଖାଇବା। ଏଠି ବାପା ଆମର ନାତୁଣୀକି ଦେଖିକିରି ପଇସା କାଢ଼ିକିରି ଦେଉଛନ୍ତି। ନାତୁଣୀ କହୁଛି, ନାତୁଣୀ ଆମର କହିଲେଣି କି ଯାହା ହଉ, ଆସିବାର ମୋତେ ଫାଇଦା ମିଳିଗଲା, ଜେଜେ ମୋତେ ପଇସା ଦେଇଦେଲେଣି, ମୋର ଆଜି ମୋର ଖାଇବା ଆଜି ଜମିଗଲା। ଆଉ ଏବେ ଆମେ ଚାଲନ୍ତୁ ଭିତରକୁ ଦେଖାଉଛି ବାପା ଆମର, ବାପାଙ୍କ ସିଟ୍। ଏଇଠି ବାପା ଆମର ଏ ବଗିରେ ନା କେହି ନାହାନ୍ତି, ବାପା ଏକୁଟିଆ। ଏଇଠି ଦେଖନ୍ତୁ, ବାପାଙ୍କର ଏଠି ସାମାନ ଥୁଆ ହେଇଛି। ବାପା ଏପଟ ଇଏରେ ଶୋଉଛନ୍ତି। ଏ ମାନେ ଏଇଠି ଯେଉଁ ସିଟ୍ ଅଛି ନା, ଏଠି କେହି ନାହାନ୍ତି। 1, 2, 3ଟା ଯେଉଁ ପଡ଼ିଛି, ଏ ପୁରା ଖାଲି ପଡ଼ିଛି ଏ ବଗିଟା ପୁରା। ବାପା ଆମର ଏକୁଟିଆ ଅଛନ୍ତି। ବାପା କହୁଛନ୍ତି, ମୁଁ ଏକୁଟିଆ ରାତିରେ ମୋତେ ଡର ଲାଗୁଛି, ମୁଁ ରାତି ସାରା ଶୋଇବି କେମିତି? ଆଉ ସକାଳକୁ ତ ତା ପରଦିନ ପହଞ୍ଚିଯିବେ। ଆଉ ଟ୍ରେନ୍ ତ ଲେଟ୍ ବି ଅଛି, 10:30 ହେଇଯିବ। ଏଇଠି ବାପା ଆଉ ଇଏ କି ଆମର କଥା ହେଉଛନ୍ତି 2 ଜଣ। ଆଉ ଦେଖନ୍ତୁ, ଏବେ ବାପାଙ୍କର ଗାଡ଼ି ଛାଡ଼ିଲାଣି ତ ବାପା ଆମର ଭିତରକୁ ଯାଉଛନ୍ତି ଏବେ। ବାପା ଆମର ବମ୍ବେ ଏଇଥିପାଇଁ ଯାଇଥିଲେ, କାରଣ ଯା ଦେଢ଼ଶୁରଙ୍କ ପାଖକୁ ବୁଲିବାକୁ ଯାଇଥିଲେ। 2 ବର୍ଷ ହେଲାଣି ଯାଇନଥିଲେ ନା, ଏବେ ଏଇ 15-20 ଦିନ ହେବ ଯାଇଛନ୍ତି। ଏବେ ଓଡ଼ିଶା ଯାଉଛନ୍ତି ଏଇଥିପାଇଁ, କ୍ୟୁଁକି ଆମର ବୁଢ଼ା ଜେଜେ ମାନେ ଶ୍ୱଶୁର, ବାପାଙ୍କର ବାପା, ତାଙ୍କର ନା ଯେଉଁ ଅସ୍ଥି ବିସର୍ଜନ ହେଲା ତ ସେଥିପାଇଁ ଓଡ଼ିଶା ଯାଉଛନ୍ତି। ଅସ୍ଥି ବିସର୍ଜନ ହେଇଛି ତ ବାପା ଭୋଜି ଅଛି, ଅସ୍ଥି ବିସର୍ଜନ କରିକି ଆସିଲା ପରେ ଯେଉଁ ଭୋଜି ଥାଏ ନା ସେଇଠି, ସେଥିପାଇଁ ବାପା ଆମର ଯାଉଛନ୍ତି। କାରଣ ଗାଁକୁ ଯାଉଛନ୍ତି, ପୁଣି ଗାଁରୁ ପୁଣି ବମ୍ବେ ଯିବେ, ବମ୍ବେରୁ ପୁଣି ଆମ ପାଖକୁ ପଳେଇ ଆସିବେ ପୁଣି। ଭାଇ ବାପାଙ୍କୁ ଫାଇନାଲ୍ ଆମେ ଛାଡ଼ିକିରି ଏବେ ଆସୁଛୁ। ଟ୍ରେନ୍ ଏବେ ଧୀରେ ଧୀରେ ଗଡ଼ିଲାଣି। ଆଉ ଆମେ ଆଙ୍କୁ କହୁଛୁ ଯେ ରୁହ, ବାପାଙ୍କର ଗାଡ଼ି ପଳେଇଯାଉ, ଆମେ ଯିବା। ପୁଣି କ'ଣ ହେଇଛି ନା, ମୁଁ ସେ ବ୍ୟାଗ୍ ଭିତରେ ଛାଡ଼ି ଦେଇଥିଲି ମାସ୍କ, ତ ବାପା ଆମକୁ ଖୋଜି ଖୋଜିକି ହେଇଠି ଟ୍ରେନ୍ରେ ମୋ ମାସ୍କ କାଢ଼ିକି ଦେଉଛନ୍ତି ଯେ ତୋ ମାସ୍କ ରହିଯାଇଥିଲା ବୋଲି କହିକିରି। ଆଉ ବାପା ଆମର ଫାଇନାଲ୍ ଯାଉଛନ୍ତି, ଭଲରେ ବାପାଙ୍କୁ ପହଞ୍ଚେଇ ଦିଅନ୍ତୁ ଓଡ଼ିଶାରେ। ଆଉ ବାପା ଆମର ଜଲ୍ଦି ଯାଇକି ସେଠୁ କାମ ସାରିକି ପୁଣି ନନା ନାନୀଙ୍କ ପାଖକୁ ଯିବେ। ସେଠୁ ସାରିକିରି ମାନେ ବୋଉ ଅଛନ୍ତି ନା ବମ୍ବେରେ ଏବେ, ତ ବୋଉଙ୍କୁ ନେଇକିରି ପୁଣି ଆସିବେ। ମାନେ ଏଇଟା ହେଉଛି September, October last, October November ବେଳକୁ ବାପା ବୋଉ ପଳେଇ ଆସିବେ, କାରଣ 2 ବର୍ଷ ହେଲାଣି ଯାଇନଥିଲେ ନା, ତେଣୁକରି ସେଥିପାଇଁ ଯାଇଥିଲେ। ଆଉ ଏବେ ଆମେ ବାହାରିଲୁ। ଏବେ ଆମେ ଫାଇନାଲ୍ ବାପାଙ୍କୁ ଷ୍ଟେସନରେ ବାପାଙ୍କୁ ଖାଇବା ପହଞ୍ଚେଇ ଦେଇକି ଏବେ ଆମେ ଯାଉଛୁ। ଆଉ ଇଏ ହେଉଛି ଷ୍ଟେସନ୍। ଆଉ ବାପା ଆମର ଭଲରେ ପହଞ୍ଚି ଯାଆନ୍ତୁ। ଆଉ ମୋ ଝିଅକୁ ଆଜି ତା ଜେଜେ ପଇସା ଦେଇଛନ୍ତି। ମୋ ଝିଅ ଆଜି ପୁରା ଖୁସି, କହୁଛି ମୁଁ ଆଜି ଆସିଲି ବୋଲି ମୋତେ ପଇସାଟା ମିଳିଲା, ଆଉ ମୁଁ ସେଇଥିପାଇଁ ଆସିବି ବୋଲି କହିଲି। ଆଉ ମୁଁ କହିଲି ଆରେ କେଉଁଥିପାଇଁ ନା ମୋତେ ମୁଁ ଜାଣିଛି ଜେଜେ ମୋତେ ଦେଖିଲା ମାନେ ପଇସା ଦେବେ ନା, ଆଉ ମୁଁ ଆସିବି। ଆଉ ମୋ ଝିଅର ନା ପଇସା ମାନେ ତାକୁ ଏତେ ଇଏ ନୁହେଁ ପଇସା ଦେଖିଲେ, କିନ୍ତୁ ତାକୁ କିଏ ତାକୁ ସିଏ ତ କେଉଁଠି କହୁଛି ମୁଁ କେବେ ଜବ୍ କରିବି, ମୋ ପାଖରେ ପଇସା ରହିବ। ତେଣୁକରି ତାକୁ କିଏ ପଇସା ଦେଲେ ନା ସିଏ ଭାରି ଖୁସି ହେଇଯାଏ। ଆଉ ପଇସାକୁ ସେ ମାନେ ରଖେ ସେଭ୍ କରିକି, କାରଣ କେତେବେଳେ ଆମର ଏମର୍ଜେନ୍ସିରେ ଦରକାର ପଡ଼ିଲେ ନା ସେ ମୋ ଝିଅ ଆମକୁ ଦିଏ ପଇସା। ଆଉ ଆମେ ତା'ଠାରୁ ସେ ଦଉ ନ ଦେଉ, ଆମେ ତା'ର ଖୋଳ କରିଦେଉ। ଏ ସବୁ ମାଆମାନଙ୍କର ଇଏ। ମୋର ଦରକାର ପଡ଼େ, ମାମା ତୁ ଆଜି ଦେଇଥା ମୋତେ ପଇସା, ମୁଁ ତୋତେ ନା 2-4 ଦିନ ପରେ ଦେଉଛି। ଆଉ ସେ 2-4 ଦିନ କହିକିରି ମୋ ଝିଅ ଯେମିତି କହିବ, ମୁଁ 2-4 ଦିନ କହିକି ମାମା 12 ବର୍ଷ ହେଇଗଲାଣି, ମୋତେ କିଛି ଦେଉନ, ମୋ ପଇସା ସବୁ ନେଇଯାଉଛ। ମୁଁ କହିଲି ଏକାଥରେ ଶାଶୁଘରକୁ ଗଲାବେଳକୁ ନେଇକି ଯିବୁ,
ଆଜି ତ ଶାଶୁଘରକୁ ଗଲେ ନେଇକି ଯିବୁ ଏକା ସାଙ୍ଗରେ, ସେଇଥିପାଇଁ ମୁଁ ନେଇଯାଉଛି ଏବେଠାରୁ। ଆଉ ଇଏ ହେଉଛନ୍ତି ଆମର ବାପା। ଏବେ ଫାଇନାଲ୍ ଆମେ ଘରକୁ ଯାଉଛୁ। ଟାଟା, bye friend.